ବିବାହ କରିଥିଲେ 9 ଜଣ ମହିଳାଙ୍କୁ, ଆଉ ରାତି କାଟିବା ପାଇଁ ଦେଲେ ବିଭିନ୍ନ ତାରିଖ। 9ଟି ରାତି 9 ଜଣ ମହିଳାଙ୍କୁ, ଜଣେ ସ୍ୱାମୀ, 9 ଜଣ ମହିଳା ଆଉ 9ଟି ରାତି ଅଲଗା ଅଲଗା ବନାଇବେ ସୁହାଗ ରାତି। 9 ଜଣ ମହିଳାଙ୍କୁ ଏକାଠି ବାହା ହେବା ପରେ ବ୍ରାଜିଲ ଯୁବକ କରିଛନ୍ତି କ୍ୟାଲେଣ୍ଡରରେ ରାତି ବଣ୍ଟନ। 9 ପତ୍ନୀଙ୍କ ସହ କରିଛନ୍ତି ଘର, କାହାକୁ କରିବେ ନିଜର ଆଉ କାହାକୁ କରିବେ ପର। ଏବେ ହେଡଲାଇନରେ ରହିଛନ୍ତି ବ୍ରାଜିଲର ଏହି ଯୁବକ ଅର୍ଥର ଓର୍ସୋ। ଅର୍ଥର ଗତବର୍ଷ ବହୁ ପତ୍ନୀଙ୍କୁ ସମର୍ଥନ କରି ଏକାଥରକେ 9 ଜଣ ମହିଳାଙ୍କୁ ବାହା ହୋଇଥିଲେ। କିନ୍ତୁ 9 ପତ୍ନୀଙ୍କ ସହିତ କେମିତି ଚଳିବେ ଆଉ ମାସ କାଟିବେ ତାକୁ ନେଇ ସେ ଚିନ୍ତାରେ ଥିଲେ। କିନ୍ତୁ ଏବେ ସେ କାଢ଼ିଛନ୍ତି କିଛି ଏଭଳି ଫର୍ମୁଲା। ଏଥିପାଇଁ ସେ କ୍ୟାଲେଣ୍ଡର ଗୋଟିଏ ପ୍ରସ୍ତୁତ କରିଛନ୍ତି, କେଉଁ ପତ୍ନୀଙ୍କ ସହିତ ରାତି କାଟିବେ ଆଉ କେଉଁ ଦିନ। ତେବେ ବ୍ରାଜିଲରେ ବହୁ ପତ୍ନୀ ଗ୍ରହଣ ବେଆଇନ, କିନ୍ତୁ ଓର୍ସୋ ଜଣକ ପରେ ଜଣକୁ ବିବାହ କରିଛନ୍ତି ଆଉ ଡିଭୋର୍ସ ମଧ୍ୟ ଦେଇଛନ୍ତି। ମାନେ ଡିଭୋର୍ସ ଦେଲା ପରେ ଜଣକୁ ପରେ ଜଣକୁ ବାହା ହୋଇଛନ୍ତି। ଅବଶ୍ୟ ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ପ୍ରଥମ ପତ୍ନୀ ଲୁଆନା ଜାଜାକି। ଏବେ ପତ୍ନୀମାନଙ୍କ ଗହଣରେ ସେ ଖୁବ୍ ମଜାରେ ରହିଛନ୍ତି ଆଉ ନିଜକୁ ଦିନ ଅନୁସାରେ ବାଣ୍ଟି ଦେଇଛନ୍ତି। ତଥାପି ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, କାରଣ 9 ଜଣ ପତ୍ନୀଙ୍କ ମନ ନେଇ ଚଳିବା ଭାରି କଷ୍ଟ ଏବଂ ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରି ମନ ବାନ୍ଧି ରଖିବା ତାଙ୍କ ପାଇଁ କାଠିକର ପାଠ ହୋଇଛି। ତଥାପି ସେ ଆଜିକାଲି କିଛି ନା କିଛି କରି ବୁଝେଇ ଦିଅନ୍ତି ସେମାନଙ୍କୁ। ଆଉ ଏଭଳି ବୁଝାଇ ବୁଝାଇ ପାଖରେ ରଖିଛନ୍ତି 9 ଜଣ ପତ୍ନୀଙ୍କୁ। ଆଉ ଏବେ ତାଙ୍କର ସମ୍ଭୋଗର ସେଡ୍ୟୁଲ୍ ଅନେକ ପ୍ରୋବ୍ଲେମ୍ ସାମ୍ନା କରିଛି। ତେଣୁ ସେ ଏବେ ଏଭଳି ଫର୍ମୁଲା ତିଆରି କରିଛନ୍ତି, 9ଟି ରାତି, 9 ଜଣ ମହିଳାଙ୍କୁ ଆଉ ଗୋଟିଏ ସ୍ୱାମୀ। ଏ ଖବରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.